ସେ ଯାଇକି ମୋ ଘରୁ ଯାଇକି ବାଧ୍ୟ କରିଛନ୍ତି ମୋ ସ୍ତ୍ରୀକୁ।
ଆଚ୍ଛା।
ଗଲା ପରେ ମୁଁ ରେସନ ସଉଦା କରିକି ଆସିଲା ପରେ ବୁଢ଼ାକୁ ବି ପିଟିଛନ୍ତି।
ବୁଢ଼ାକୁ ପିଟିଛନ୍ତି।
ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି। ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ କ'ଣ ହେଇଛି?
ହୁଁ। ବୁଢ଼ା କିଏ?
ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ?
ଆମ ଶ୍ୱଶୁର।
ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏ ନଣ୍ଡା କିଏ କଲା?
ସେଇମାନେ।
କ'ଣ ପାଇଁ ନଣ୍ଡା କଲେ?
ସେ ତାଙ୍କର କ'ଣ ପାଇଁ କରୁଛନ୍ତି ମୁଁ ଜାଣିବି କେମିତି ଆଜ୍ଞା?
ସେ ପଇସା ପତ୍ର ସାର ସିଏ କହିପାରୁନାହାନ୍ତି, ପଇସା ପତ୍ର ସବୁ ନେଇଯାଇଛନ୍ତି।
ଆଉ ପଇସା ପତ୍ର ଯଦି ବ୍ୟାଗରେ ଥିଲା ସବୁ ବାହାର କରୁଛନ୍ତି।
ଯେତେବେଳେ ମୁଁ କହିଛି ମୋ
କେତେ ପଇସା ଥିଲା?
10,000, 10,000 ଥିଲା, ମୁଁ ନେଇକି ଗଲେ 3,000, 13,000 ଟଙ୍କା।
13,000 ଥିଲା, 10,000 ଥିଲା, 3,000, 13,000 ଟଙ୍କା ନେଇଛନ୍ତି ସାର୍।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ କେହି ନଥିବାର ସୁଯୋଗରେ ଜଣେ ମହିଳାଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିବା ସହ ଦମ୍ପତିକୁ ମାଡ଼ ମାରି ଅଧାଲଣ୍ଡା କରିଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତ କଇଁସି ଗ୍ରାମର ବାଲିଆ ସିଂଙ୍କ ସ୍ତ୍ରୀ ବର୍ଷା ସିଂ ଘରେ ଏକୁଟିଆ ଥିଲେ। ତେବେ ଏହି ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଅସାମାଜିକ ଯୁବକ ତାଙ୍କୁ ଅସଦାଚରଣ କରିଥିଲେ। ହେଲେ ସେହି ସମୟରେ ବର୍ଷାଙ୍କ ସ୍ୱାମୀ ବାଲିଆ ସିଂ ପହଞ୍ଚି ସେମାନଙ୍କୁ ପ୍ରତିବାଦ କରିଥିଲେ। ମାତ୍ର ଯୁବକମାନେ ଉତ୍କ୍ଷିପ୍ତ ହୋଇପଡ଼ି ବାଲିଆ ଓ ତାର ସ୍ତ୍ରୀ ବର୍ଷାକୁ ନିସ୍ତୁକ ମାଡ଼ ମାରିବା ସହ ଅଧା ଲଣ୍ଡା କରିଦେଇଥିଲେ। ତେଣୁ ଉକ୍ତ ଘଟଣାରେ ବାଲିଆ ସିଂ ଓ ତାର ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
କାଲି 7ଟା ଟାଇମ୍ର ମୋ ସ୍ୱାମୀ ଥିଲାନି, କାମରୁ ଫେରିକି ଆଇଲା।
ହୁଁ।
କାମରୁ ଫେରିକି ଆସିଲା ପରେ ସେ ଯାଇଛି ପଇସା ପତ୍ର ହିସାବ କରିତେ। ମୁଁ ଘରେ ରୋଷେଇ କରୁଥିଲି। ସେମାନେ ମଦ ଖାଇକି ଆଇଛନ୍ତି। ଆସିକି ସେ
କିଏ ସେ? କିଏ ସେ?
ହେଉଛି ନାଲୁ ମୁର୍ମୁ, ନାଲୁ ପୁଅ ହେଉଛି ଠେଣ୍ଟା ମୁର୍ମୁ, ସବନ ହାଁସଦା ତା ଚଣିଆ ମୁର୍ମୁ, ତାପରେ ହେଉଛନ୍ତି ତା ପୁଅ ହେଉଛି ଟିଲୁ ମୁର୍ମୁ। ଏମାନେ ସବୁ ସାରା ମିଶିକି 7 ଜଣ ଲୋକ ମୋ ଘରେ।
ହଁ, କ'ଣ କହିଲେ ପ୍ରଥମେ ଆସିକି?
ଯେତେବେଳେ ମୋତେ ଆସିକି କହିଲେ, ଏଠି କିଏ କରୁଥିଲ? ମୋତେ ଖରାପ ଭାଷାରେ ଗୋଟେ କହିଲେ।
ଆଚ୍ଛା।
ମୁଁ କହିଲି, ବେ ତମେ ଏଇଭଳିଆ ଭାଷା କ'ଣ କହୁଛ? ମୁଁ ଗୋଟେ ତମର ଭଉଣୀ ହିସାବରେ କି ଭାଉଜ ହିସାବରେ।
କାଇଁ କ'ଣ ପାଇଁ କହିଲେ? ତମେ କ'ଣ ତା
ସେ ମାଳ କୁଆଁର ମୁର୍ମୁ ଦେଇଛି ତାକୁ ମଦ। ମଦ ଦେଇକି ତାଙ୍କୁ କହିଛି, ଏଇନା ବାଲିଆ ନାହିଁ, ତା ଘରେ ପଶିକି ଘୋଷାଡ଼ିକି ତାକୁ ପିଟ, ଯାହା ହବ ମୁଁ କେସ୍ ବୁଝିବି। ଏଣେ କହୁଛି ଗିଲାସ ଗିଲାସ ମଦ ତାଙ୍କୁ ଦଉଛି। ସେ ଜବରଦସ୍ତ ଯେତେବେଳେ ଘରେ
ତାର ରାଗ କାଇଁ? ବାଲିଆ ମୋର ରାଗ କ'ଣ ପାଇଁ?
କ'ଣ ପାଇଁ ରାଗ ସାର୍, ମୁଁ ସେ କଥା କହିପାରିବିନି। ସେ ରାଗ ରଖିଛନ୍ତି ଆଗରୁ ଆମ ଉପରେ। ଆଗ ଥର ଗୋଟେ କେସ୍ ହେଇଥିଲା, ସେ 10,000 ଟଙ୍କା ଆମକୁ ମାଗିଥିଲେ, ଆମେ ଦେଇନଥିଲୁ।
ହୁଁ।
ଏଇଠି କେସ୍ କମ୍ପ୍ଲେନ୍।
ଆଉ ତାପରେ କ'ଣ ହେଲା?
ତାପରେ ମୋତେ ଯେତେବେଳେ ଘୋଷାଡ଼ି ପିଟି ଇଏ କରିଛନ୍ତି, କବାଟ ପକେଇ ଦେଇଛନ୍ତି, ଭିତରେ ପଟେ ଲକ୍ ଦେଇ ଦେଇଛନ୍ତି। ରେପ୍ କରିବା ଯେତେବେଳେ ମୋ ଲୁଗାପଟା ସବୁ ଚିରି ଦେଇକି ମୋର ଅବସ୍ଥା କିଛି ରଖିନାହାନ୍ତି, କାମୁଡ଼ି ଦେଇଛନ୍ତି। ସେଇଠୁ ମୋ ଶ୍ୱଶୁର 70 60 70 ବର୍ଷ ବୁଢ଼ା ଖଟିଆରେ ଶୋଇଲା। କହିଲା, ଭାଇ କିଏ ଏଇଭଳିଆ କରୁଛ ମୋ ବୋଉକୁ କରି? ସେ କବାଟଟାକୁ ପେଲେଇକି ଯେତେବେଳେ ବାହାରି ଯାଇଛି, ଘରେ ପଶି ଯାଇକି ମୋତେ ଯେତେବେଳେ ଧରି ନେଇଛି ମୋ ଶ୍ୱଶୁର, ମୋ ଶ୍ୱଶୁରକୁ ପିଟିକି ତାକୁ ଗୋଡ଼ ଫଟେଇ ଦେଇଛନ୍ତି। ବୁଢ଼ାକୁ ଧରିକି ପେଲି ଦେଲା। ଆମ ଗ୍ରେଡ୍ ବି ଏତିକି ଏତିକି ଗ୍ରେଡ୍ ବି ଏତିକି ଉଠିଛି।
ଇଆଡ଼େ ଅନେଇକି। ହୁଁ।
ବୁଢ଼ାକୁ ପେଲି ଦେଲା ଯେତେବେଳେ ବୁଢ଼ା ହାମ୍ବୁଡ଼େଇକି ପଡ଼ିଗଲା।
ହୁଁ।
ମୁଁ ତା ପଛରେ ଚିତ୍କାର ମାରିକି ଯେତେବେଳେ ବାହାରି ଯାଇଛି, ଇଏ ସେଇଠୁ ଆସିକି କହିଲେ, ବର୍ଷା କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି, ଏ ଘଟଣା ଏ ଘଟଣା ହେଇଛି। ସେଠି ଇଏ କହିଲେ, ଭାଇ ଯାହାର ଭୁଲ ଠିକ୍ ଥାଏ ଆମକୁ ସକାଳୁ ପଚାରେ, ତୁ ମୋ ସ୍ତ୍ରୀକୁ ଏଇଭଳିଆ ଘଟଣା କ'ଣ କରୁଛୁ? ମୁଁ ଯଦି ସେଇଠୁ ଇଏ ଯେତେବେଳେ ଏତିକି କଥା କହିଛନ୍ତି, କହିଲା, ଶଳା ତୋ ସ୍ତ୍ରୀକୁ ଆମେ ରେପ୍ କଲେ ତୁ କିଏ ବେ କହିକି ତାକୁ ସେଇଠୁ ଟାଣି ଘୋଷାଡ଼ିକି ନେଇଗଲେ।
ହୁଁ, ସେଇଠୁ କ'ଣ ହେଲା?
ଅଲଗା ଜାତିର ଝିଅକୁ ଆଣିକି ଘରେ ପୁରେଇଛୁ କହିକି ତାକୁ ଯେତେବେଳେ ଟାଣି ଘୋଷାଡ଼ି ନେଇଗଲେ, ୟାକୁ ମାରିଛନ୍ତି।
ତାକୁ କ'ଣ କଲେ କୁହ?
ମାରିକି ତାକୁ କହିଲେ ତୁ ବାଡ଼ିରେ ଗୋଟେ ପିଟିଛନ୍ତି, ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି।
କୋଉଥିରେ ମାରିଲେ? ହୁଁ। ହୁଁ।
ଆଉ ଗୋଟେ
ଖାଲି ପିଟିଲେ ନା ଆଉ କ'ଣ କଲେ?
ନା ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା ତାକୁ?
ସେଇ ଟୋକା ଯୋଉରା ମୋତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି, ୟାକୁ ପିଟିଛନ୍ତି।
କାହାକୁ ନଣ୍ଡା କରିଛନ୍ତି?
ମୋ ସ୍ୱାମୀକି ନଣ୍ଡା କରିକି ତାକୁ ପିଟିଛନ୍ତି।
ଆଚ୍ଛା, ଆଉ?
ପିଟିକି ତାକୁ କହିଲେ, ତୋତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡ଼ର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି। ଆସିକି ମୁଁ ଦେଖିନି ମୋ ସୂର୍ଯ୍ୟ ମୈତ୍ର ଘର ଏଇଠି ଅଛି, ସୂର୍ଯ୍ୟ ମୈତ୍ର ଘର ଅଛି।
ଆଚ୍ଛା, ଆଉ କାହାର ହେଇଛି?
ମୁଁ ସେଇଠୁ ମୋର ମୋତେ କାମୁଡ଼ିଛନ୍ତି, ଏଇଗୁରା କାମୁଡ଼ିଛନ୍ତି।
ଠିକ୍ ଅଛି, ଦେଖାଅନି, ଛାଡ଼। ତମେ କୁହ, ତମର କ'ଣ ହେଇଛି କୁହ।
ମୋର କ୍ଷତି ହେଇଛି, ମୋତେ ରେପ୍ କେସ୍ରେ ଇଏ ଦେଇଛନ୍ତି, ମୁଁ କିନ୍ତୁ କେସ୍ ଦେଇଛି ସାର୍।
ଆଉ ତମର କିଛି କରିନାହାନ୍ତି, ଖାଲି ରେପ୍ କରିଛନ୍ତି?
ହଁ, ଖାଲି ରେପ୍ କରିବା ପାଇଁ ଯାଉଥିଲେ, ସେଇ ଟାଇମ୍ରେ ମୋ ସ୍ୱାମୀ ଆସିକି ପହଞ୍ଚି ଯାଇଛି।
ତମ ବାଳ କିଏ କାଟିଲା?
ସେଇ ଲୋକ କାଟିଛନ୍ତି, ସେଇ ଟୋକା, ସେଇ ଯେଉଁ ଟୋକାଙ୍କ ନାଁ ଦେନି,
ଆରେ ପାଗଳ, ତମେ କହୁନ କିଏ କାଟିଲା?
ସେଇ ଯେତିକି ପିଲା ଥିଲେ।
ସେଇ ଟୋକା ତାଙ୍କୁ କାଟିଛନ୍ତି। ମୋତେ ଯେତେବେଳେ ମୁଁ କହିଲି ମୋ ସ୍ୱାମୀ କାହିଁ କାଟୁଛ, ମୋତେ ସେ ସରର କହିଲେ ତତେ ବି ନଣ୍ଡା କରିବି ବୋଲି ମୋତେ ନଣ୍ଡା କରିଛନ୍ତି ସାର୍।
ଏଇଭଳିଆ କରିଛନ୍ତି ସେମାନେ।
ହଁ।
ଠିକ୍ ଅଛି, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।